ପରିବାରର ସମସ୍ତେ ଦଉଡ଼ି ବୁଣାରେ ବ୍ୟସ୍ତ। ଘରର ପିଲାଠୁ ବୁଢ଼ା ଯାଏଁ ସମସ୍ତେ ଏହି ଦଉଡ଼ି ବୁଣି ନିଜ ପେଟ ପୋଷୁଛନ୍ତି। ବର୍ଷ ସାରା ଦଉଡ଼ି ବୁଣି ପେଟକୁ ଖାଦ୍ୟ, ଶରୀର ଢାଙ୍କିବା ଲାଗି ବସ୍ତ୍ର ଆଉ ମୁଣ୍ଡ ଗୁଞ୍ଜିବା ଲାଗି ମାଟି କୁଡ଼ିଆଟିଏ ଯୋଗାଡ଼ କରିପାରିଛନ୍ତି। ତେବେ ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ଝରିଗାଁର ପାଲିଆ ପଞ୍ଚାୟତ କଥା। ପାଲିଆ ଗାଁ ପଞ୍ଚାୟତ ପାଲିଆଠାରେ ପାଖାପାଖି 30 ପରିବାର ବସବାସ କରୁଛନ୍ତି। ସପ୍ତାହ ସାରା ଦଉଡ଼ି ବୁଣି ଗାଁ ଗାଁ ହାଟ ହାଟ ବୁଲି ଘରର ପୁରୁଷ ବା ମହିଳାମାନେ ଦଉଡ଼ି ବିକ୍ରି କରିବା ଲାଗି ବାହାରି ପଡ଼ନ୍ତି। ଆଉ ଦଉଡ଼ି କେହି କିଣୁନଥିବାରୁ ଲୋକଙ୍କୁ ଖୋସାମତ କରି ସ୍ୱଳ୍ପ ମୂଲ୍ୟରେ ବିକ୍ରି କରି ଘରକୁ ଫେରିଥାନ୍ତି। ତେବେ ବଜାରରେ ଏହାର ଚାହିଦା ରହିଥିଲେ ମଧ୍ୟ ଆମଦାନୀ ଯଥେଷ୍ଟ ନହେବା କାରଣରୁ ଏଭଳି ଖୁଚୁରାରେ ବିକ୍ରି କରିବାକୁ ବାଧ୍ୟ ହୋଇଥାନ୍ତି ଏହି ଦଉଡ଼ି ବୁଣାଳି। ତା ଛଡ଼ା ଏହି ଦଉଡ଼ିର ବ୍ୟବସାୟ ଲାଗି ଉପଯୁକ୍ତ ବଜାର ବା ପ୍ରତିଷ୍ଠାନର ଅଭାବ କାରଣରୁ ଦୂର ଦୂରାନ୍ତରରୁ କିଛି ବ୍ୟବସାୟୀମାନେ ଏମାନଙ୍କ ନିକଟକୁ ଆସି କମ୍ ଦାମରେ ଦଉଡ଼ିଗୁଡ଼ିକ କିଣି ନେଇଥାନ୍ତି। ତା ଛଡ଼ା ଦଉଡ଼ି ନିର୍ମାଣ ଲାଗି କଞ୍ଚାମାଲ ସଂଗ୍ରହରେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ ଏମାନଙ୍କୁ। ଏହି ଦଉଡ଼ି ବୁଣିବା ଏମାନଙ୍କ ବଂଶାନୁକ୍ରମେ ଚାଲି ଆସିଥିବା ବେଳେ କେବେ ହେଲେ ଏମାନଙ୍କ ପ୍ରତି ସରକାର ଦୃଷ୍ଟି ଦେଉନଥିବା ଏହି ବୁଣାକାରମାନେ ପ୍ରକାଶ କରିଛନ୍ତି।
ସେ ଜରି କାମ କରବୁ। ଜରି କାମ କରି ହାଟେ ହାଟେ ଆମେ ଦାମା ଜୋତା ନାଡ଼ି ଆମେ ବିକକେ ନେବୁ। ବିକିକିନା ବେପାର ବାଟ ହେଲେ ତ ବିକବୁ, ବେପାର ବାଟ ନା ହେଲେ ଧରିକିନା ଆସିବୁ। 200-300 ଟଙ୍କା ହେବ ବେପାର। ହାଟରେ ବେପାର ହେବ ନାହିଁ, ବେପାରୀ ଆସିଲେ ଏକା ବେପାର ହେବ, ବେପାରୀ ନ ଆସିଲେ ବେପାର ହେବ ନାହିଁ। ଜରି ବସ୍ତା ଆଣିକିନା ଧୋଇବୁ, ଧୋଇକିନା ଝିକବୁ, ଝିକିକିନା ସୂତା ମାରବୁ। ସୂତା ମାରିଲେ ନାଡ଼ି, ଦୁଆଁ, ଜୋତା, ଶିକଲି, ଶିକା ଏଇଟା ଆମେ ବନାଇକରି ବିକକେ ନେବୁ। ଲୋକ ତ ବେପାରୀ ଆସବାଇଛେ, ଧନସୁଲିର ଆସବାଇଛେ, ଗୋପୀଗୁଡ଼ାର ଆସବାଇଛେ, ସେ ଦୟଲର ଆସବାଇଛେ, ଗୁର୍ଜି ଭାଟାର ଆସବାଇଛେ। ହାଟେ ହାଟେ ନେଇକିନା ବିକୁଛି। ଦିନକୁ 30ଟା, 20ଟା, 40ଟା ଏମିତି ହେବ। ସୂତା ଝିକିଲେ ଏକା 30ଟା 40ଟା ମାରି ହେବ, ସୂତା ନ ଝିକିଲେ କୁଟି ମାରି ହେବ। ଆମକୁ ସରକାର ସୁବିଧା କଲେ ଆମକୁ ଭଲ रहता ବୋଲତେ ରହିଲୁ। ମେସିନ୍ ଆମର ଡୋରି ମାରା ମେସିନ୍ ମିଳିଲେ ଆମକୁ ଭଲ रहता ବୋଲତେ ରହିଲୁ। ଋଣ ବାଡ଼ି ପୁଣି ଦେଲେ ହେତା ବୋଲତେ ରହିଲୁ ସରକାରକେ।
ନବରଙ୍ଗପୁରଲେ ଆର୍ ଗୋଟଲାକେ 4 ଟଙ୍କା 5 ଟଙ୍କା ଲେଖା କରବୁ। ଗୋଟଲା କାମଟାକୁ 1500 1600 ଭାଡ଼ା ଦେବୁ। ଆନିକରି ଆନବୁ ଘରେ, ଆନିକରି ତାକେ କାଇ କରବୁ କି ଘରେ ସଙ୍ଗାଇବୁ। ସଙ୍ଗାଇ କରି ଲନ୍ଦି ବୋଇ ନେବୁ। ଲନ୍ଦି ନେଇକରି ଫଟି କାଚଲା ପରା ଗୋଟଲାକା କାଚବୁ, ଆନିକରି ଶୁକାଇବୁ। ଆର୍ ଶୁକାଇ କରି ଗୋଟଲାକେ ସୁତ ଖୋଲବୁ। ସୁତ ଖୋଲି ପାରବା ଲୋକ ମନ ତ 10ଟା ଖୋଲବାଇ, ପାରବା ଲୋକ 50ଟା କରବାଇ, ନାଇଁ ପାରବା ଲୋକ 5ଟା ପନ୍ କରି ପାରବାଇ। ଏଇଟା କାଜେ ଆମକେ ସରକାର ଗୋଟେ ସହଯୋଗ କରବାଟା କଇଟା ପନ୍ ଗୋଟେ ଦେତାଇ ବୋଲଲେ ଆମେ ଖିଣ୍ଡି କାଇ ନିମାନ କରି ଖାଇତୁ। ଘରର ମାଇ ପିଲା କଷ୍ଟ କରଲେ 4 ନା 2 ଆନା ହେସି। ଆମର ପରିବାର ସବୁ ଗୋଟେ 30-25 ଘର ପାଉଛୁ। ସବୁ ଇଚି କାମ ଏକା କରବା ଲୋକ, ଆର୍ କିଛି କାମ ନାଇଁ କରୁ ଆମେ।
ଜରି ଅଖାରୁ ସୂତା ବାହାର କରି ଏହାକୁ ଅତି ସୁନ୍ଦର ଭାବେ ବୁଣି ଭିନ୍ନ ଭିନ୍ନ ରୂପ ଦେବାରେ ମାହିର ଏହି ବୁଣାକାର ପରିବାର। ପ୍ରାୟତଃ ଏଠାରୁ 50 କିଲୋମିଟର ଦୂର ନବରଙ୍ଗପୁର ଠାରୁ ଜରିବସ୍ତା କିଣି ଆଣନ୍ତି ଏହି ପରିବାର। ପରେ ଏହାକୁ ଭଲ ଭାବେ ଧୋଇ ସେଥିରୁ ସୂତା ବାହାର କରନ୍ତି। ସେଇ ସୂତାକୁ ବୁଣି ସେଥିରେ ଗୃହପାଳିତ ପଶୁଙ୍କୁ ବାନ୍ଧିବା ପାଇଁ ପଘା, କୂଅ ଦଉଡ଼ି ବା ଲମ୍ବ ଦଉଡ଼ି ପ୍ରସ୍ତୁତ କରିଥାନ୍ତି। ପିଢ଼ି ପିଢ଼ି ଧରି ଦଉଡ଼ି ବୁଣି ଆସୁଛନ୍ତି ଏହି ବୁଣାଳି। ଏମାନଙ୍କୁ ସରକାରୀ ସୁବିଧା କହିଲେ କେବଳ ମାସକୁ ଚାଉଳ 5 କିଲୋ ମିଳିଥାଏ। ତେବେ ଯଦି ପ୍ରଚୁର କଞ୍ଚାମାଲ ସହ ଦଉଡ଼ି ବୁଣା ମେସିନ୍ ମିଳନ୍ତା, ତେବେ ଏହାର ଚାହିଦା ରହିଥିବା ଅଞ୍ଚଳକୁ ଏକକାଳୀନ ପଠାଇ ବେଶ ଲାଭବାନ ହୋଇପାରନ୍ତେ ଏହି ଦଉଡ଼ି ବୁଣାଳି।
30 ପରିବାର ଅଛୁ, ସବୁ ସେ କାମ ଏକା କରୁଛୁ। ଆମର ଯେତେ ଦାଦି ମାନେ ଥିଲେ ତାଙ୍କେ ସବୁ, ଆର୍ ଏବେ ଆମେ ବି କରୁଛୁ, ସେଇ କାମ ଏକା କରୁଛୁ ଆର୍ ଚଲୁଛୁ। ଆମକୁ ସରକାର ତରଫରୁ କିଛି ବି ମିଳୁନାହିଁ ସାହାଯ୍ୟ। ଦିନକୁ 30ଟା ଖଣ୍ଡେ କରବା ଲୋକ 40ଟା ଖଣ୍ଡେ କରୁଛନ୍ତି। ଆରେ ପିଲା ଛୁଆ ଥିଲା ଲୋକ ତ କରିପାରୁନାହାନ୍ତି। ନାଇଁ, ଅଧା ଲୋକ ଆଣିବା ପାଇଁ ଆସୁଛନ୍ତି ଘରେ, ଆରେ ବଜାରରେ ବିକ୍ରି କରୁଛୁ। ପସନ୍ଦ କରିବେ, ଚାଷ କାମ କରିବା ପାଇଁ ବି ନେବେ, କାଠ ପାଇଁ ବି ନେବେ, ସବୁ କାମରେ ଦଉଡ଼ି କାମ ହେଉଛି ଆର୍ ନେଉଛନ୍ତି। ଏ ଦଉଡ଼ି ଯାକ ଆମେ ନବରଙ୍ଗପୁର ଯାଉଛୁ। ନବରଙ୍ଗପୁରଠୁ 3 ଟଙ୍କା 4 ଟଙ୍କା ଖଣ୍ଡେ ପଡ଼ୁଛି। ଆରେ ଆମର ଖର୍ଚ୍ଚ ବାର୍ଚ୍ଚ ସବୁ 5 ଟଙ୍କା ହେଉଛି। ଆରେ ସରକାର ପଟରୁ ତ କିଛି ମିଳୁନାହିଁ। ଜେନେରାଲ କହୁଛନ୍ତି, ଛୁଆ ପିଲାମାନଙ୍କୁ ପାଠ ସାଠ ପଢ଼ାଇବୁ ବୋଲଲେ ସାର୍ଟିଫିକେଟ୍ ମିଳୁନାହିଁ।
କି କାମ କରିପାରୁନାହିଁ, ଖାଲି ଏ ଜୀବିକା ଏକା କରି ଚଲୁଛୁ ଆରି।
ଏଇଟା ହେଲାଣି ଆମର ପ୍ରାୟ ଗୋଟେ 200 ବର୍ଷ ବେଶୀ ହେଲାଣି। ଆମ ବାପାଙ୍କ ବାପା ଦିନଠୁ କରିଛି। ଆମେ ନବରଙ୍ଗପୁରଠୁ ଆଣୁଛୁ ବସ୍ତା, ଆଉ ବିକ୍ରି ହେଉଛି ହାଟ ବଜାର ମାର୍କେଟରେ ନିଆ ହେଉଛି ସବୁ। ଆଉ ବେପାରୀମାନେ ବି ଆସୁଛନ୍ତି, ସବୁ କିଣିକି ଆଣିକି ଆଉ ସବୁ ଝିକା ହେଉଛି, ବନା ହେଉଛି ସବୁ। ଆଉ ମେସିନ୍ ବି 10,000 12,000 କିଣା ହେଉଛି ମେସିନ୍। ଆମକୁ ସେ ମେସିନ୍ ଫିସିନ୍ ଗୋଟେ ଲେଖା ମିଳିଲେ ଇ ସରକାର ତରଫରୁ ଭଲ ହେଇଥାନ୍ତା ବୋଲୁଥିଲୁ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ଦଉଡ଼ି ବୁଣାଳିଙ୍କ ଦୁଃଖ ସରୁଛି। ନବରଙ୍ଗପୁର ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।